ନମସ୍କାର ସାଙ୍ଗମାନେ, ରୁଷିକୁଲିଆ ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେହେତୁ ଶୀତ ଦିନ ଚାଲିଛି ଆଉ ଶୀତ ଦିନ ଆସିଲା ମାନେ ମୁଁ ଗୋଟିଏ ଜିନିଷ, ମୋର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନଙ୍କର କେମିତି ଥଣ୍ଡା କାଶ ନ ହଉ। ତ ସେଥିଲାଗି ମୁଁ ସବୁବେଳେ ସେଇଟାକୁ ଆଗ ଧ୍ୟାନ ଦିଏ। ତ ସେଥିପାଇଁକି ମୁଁ ଗୋଟେ ରେସିପି ସବୁବେଳେ ବନାଏ। ପ୍ରାୟ ଯେତେବେଳେ ବି ମୋର ସରିଯାଏ, ମୁଁ ତାକୁ ବନେଇକି ଷ୍ଟୋର୍ କରିକି ରଖେ। ଯେମିତି ସରିଗଲେ ପୁଣି ଆଉ ଥରେ ବନାଏ। ଯେହେତୁ ଶୀତ ଦିନ ଆଉ ଥଣ୍ଡା କାଶ ଘରେ ଘରେ ସମସ୍ତଙ୍କୁ ଏଇଟା, ମାନେ ସମସ୍ତଙ୍କୁ ଏଇଟା ଫିଲ୍ ହେଉଥିବ। ଯେହେତୁ ସାଙ୍ଗମାନେ ମୋର ଟ୍ୱିନ୍ସ ବେବି, ତ ସେମାନଙ୍କର ଥଣ୍ଡା କାଶ କେମିତି ନ ହଉ, ମୁଁ ସେଥିପାଇଁ ସବୁବେଳେ ଧ୍ୟାନ ଦିଏ। ତ ତାଙ୍କରି ପାଇଁକି ମୁଁ, ସେମାନେ ଖାଆନ୍ତି, ପ୍ଲସ୍ ଆମେ ବଡ଼ମାନେ ବି ଖାଉ। ତ ସେଥିଲାଗି ଅଁଳାର ଗୋଟେ କ୍ୟାଣ୍ଡି ବନାଏ, ଯେଉଁଟାକି ରେଗୁଲାର ମୁଁ ପିଲାଙ୍କୁ ଦିଏ। ଆଗରୁ ବି ବନେଇଛି, ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିଛି। ଯଦି ବି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଇଟା ମାନେ ଏଇ କ୍ୟାଣ୍ଡି ଠାରୁ ଟିକେ ଡିଫରେଣ୍ଟ, ବହୁତ ବଢ଼ିଆ, ବହୁତ ବଢ଼ିଆ, ହେଲ୍ଦି, ଟେଷ୍ଟ ବି ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜି ରେସିପିଟା ଆମେ ଷ୍ଟାର୍ଟ କରିନେବା। ତ ପ୍ରଥମେ ଅଁଳାକୁ ମୁଁ ସିଝେଇ ଦେବି, ଟିକେ ଷ୍ଟିମ୍ କରିନେବି। ତ ଦେଖିପାରୁଥିବେ, ଯେହେତୁ ଚୁଲିରେ ବସଉଛି, ଫଟାଫଟ ହେଇଯିବ। 5ରୁ 10 ମିନିଟ୍ ଭିତରେ ବଢ଼ିଆ ସେ ସିଝିକି, ମାନେ ସିଝିଯିବ ଆମ ଅଁଳାଟି। ତ ଏଇଠି ଆମର ଅଁଳାକୁ ଚେକ୍ କରିନେବା, ଦେଖିବା। ତ ବଢ଼ିଆ ସେ ଅଁଳା ସିଝି ଯାଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଧରୁ ଧରୁ ପୁରା ଫାଟି ଯାଉଛି। ତ ସେଇ ଟାଇପ୍ର ଦେଖିପାରୁଥିବେ, ପୁରା କୋଲା କୋଲା ଭାବରେ ଆମର ଅଁଳାଟା ଛାଡ଼ିବ। ତ ଏଠି କ'ଣ କରିବା ନା, ଅଁଳା ଯେହେତୁ ଆମର ସବୁ ସିଝି ଯାଇଛି, ସବୁ ଗୁଡ଼ାକ ଆମେ ମଞ୍ଜିକୁ ସେପାରେଟ୍ କରିଦେବା, ସବୁଗୁଡ଼ା ଛଡ଼େଇ ନେବା। ତ ଯେହେତୁ ତାତି ଥିଲା, ମୁଁ ତତଲା ତତଲା ହିଁ କରୁଥିଲି, ତ ଏଠି ହାତ ଟିକେ ଟିକେ ତାତି ଯାଉଥିଲା। ତ ଚାଲନ୍ତୁ, ଏଇଠି ସବୁ ଗୁଡ଼ାକ ମଞ୍ଜି ମୁଁ ସେପାରେଟ୍ କରିକି ରଖିନେଲି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ସବୁ ଅଁଳାକୁ ଆମେ ଆଡ଼୍ କରିନେବା, ମାନେ ପକେଇ ନେବା। ସେଥିରେ ଅଦା ଆଉ ମରିଚ ଆଡ଼୍ କରିବା। ଅଦା ଜାଣିଥିବେ ଥଣ୍ଡା କାଶ ପାଇଁକି ବହୁତ ବଢ଼ିଆ, ମରିଚ ବି ସେମିତି କାମ ଦିଏ। ତ ଏଥିରେ ଚାହିଁଲେ ଆପଣ କଞ୍ଚା ହଳଦୀ ଆଡ଼୍ କରିପାରିବେ, ଡାଲଚିନି ଆଡ଼୍ କରିପାରିବେ, ଲବଙ୍ଗ ଆଡ଼୍ କରିପାରିବେ, ଯେଉଁଟା ପସନ୍ଦ ଆପଣ ଆଡ଼୍ କରିପାରିବେ। ତ ସବୁ ଜିନିଷ ବି ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୁଁ ଆଜି ବହୁତ ସିମ୍ପଲରେ ବନେଇବି, ଯେହେତୁ ଆଗରୁ ବନେଇଥିଲି, ଆ ପୂର୍ବରୁ ବି ବନେଇଥିଲି, ତ ସବୁ ଜିନିଷ ଆଡ଼୍ କରିକି ବନେଇଥିଲି। ଏବେ ମୁଁ ଯେଉଁଟା ବନେଇବି ପୁରା ସିମ୍ପଲରେ ବନେଇବି, ଆପଣମାନଙ୍କୁ ବନେଇବା ପୁରା ସହଜ ମିଳିଯିବ, ମାନେ ସରି, ସହଜ ହେଇଯିବ। ତ ଚାଲନ୍ତୁ, ୟାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଏବେ କଢ଼େଇ ଗରମ କରିଦେବା ଚୁଲିରେ। ତ ଏଇ କଢ଼େଇ ଗରମ ହେଇଗଲେ ଆମେ ସେଥିରେ ଗୁଆ ଘିଅ ଆଡ଼୍ କରିବା। ଦେଶୀ ଘିଅ ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ। ତ ଥଣ୍ଡା କାଶ ସବୁଥିପାଇଁ ଦେଶୀ ଘିଅ ଭଲ। ତ ଏବେ ଆମେ ଏଥିରେ ଦେଶୀ ଘିଅ ଗୋଟେ ଚାମଚ ଆଡ଼୍ କରିନେବା। ତ ଅଧିକା ହେଲେ ବି ଚଳିବ, ବହୁତ ଭଲ। ତ ଏବେ କ'ଣ କରିବା ନା, ଆମେ ଯେଉଁ ଅଁଳାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ବି ମଧ୍ୟ ଆଡ଼୍ କରିଦେବା। ତା ସହିତ ଜାରରେ ଟିକେ ଯେହେତୁ ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇ ଦେଇକି ମୁଁ ସେଥିରେ ଆଡ଼୍ କରିଦେଇଛି। ଏବେ କ'ଣ କରିବା ନା, ଏଥିରେ ଲୁଣ ଆଡ଼୍ କରିବା। ତ ନର୍ମାଲ ଲୁଣ ମୁଁ ଏଠି ଆଡ଼୍ କରିନି, ଏଠି ମୁଁ ବିଟ୍ ଲୁଣ ଆଡ଼୍ କରିଛି। ଯେହେତୁ ଅଁଳା ଟିକେ କଷା, ବିଟ୍ ଲୁଣ ପକେଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଅଁଳାକୁ ଏମିତି ଯଦି ଆପଣ କଞ୍ଚାରେ ଖାଇବେ, ନର୍ମାଲ ଲୁଣ ଅପେକ୍ଷା ବିଟ୍ ଲୁଣରେ ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ମୁଁ ଏଥିରେ ବିଟ୍ ଲୁଣ ଆଡ଼୍ କରିଛି। ଲୁଣର କ୍ୱାଣ୍ଟିଟି କମ୍ ବେଶୀ ଆପଣମାନେ ଟେଷ୍ଟ କରିକି ହିଁ ଆଡ଼୍ କରିପାରିବେ। ତ ଏବେ କ'ଣ କରିବା ନା, ଏଥିରେ ଚିନି ଆଡ଼୍ କରିଦେବା, ତା ସହିତ ଗୁଡ଼। ତ ଗୁଡ଼ର କ୍ୱାଣ୍ଟିଟି ଯେହେତୁ ମୋ ପାଖରେ କମ୍ ଥିଲା, ତ ସେଥିଲାଗି ମୁଁ ଏଥିରେ ଚିନି ଆଡ଼୍ କରିଛି, ପାଖାପାଖି 50 ଗ୍ରାମ ହେବ। ତ ଏସବୁ ଦୁଇଟା ଜିନିଷ ଆମେ ବଢ଼ିଆ ସେ ମିକ୍ସ କରିଦେବା। ତ ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା। ତ 5ରୁ 10 ମିନିଟ୍, ପାଖାପାଖି 10 ମିନିଟ୍ ଆମେ ଭଲ ଭାବରେ ତାକୁ ଘାଣ୍ଟିବା। ଯେପର୍ଯ୍ୟନ୍ତ ପାଣି ମରିନି ସେ ପର୍ଯ୍ୟନ୍ତ ଆମେ ଘାଣ୍ଟି ଚାଲିଥିବା। ତ ପୁରା ଘାଣ୍ଟି ଘାଣ୍ଟି ଆପଣ ପୁରା ଥିକ୍ କରିଦେବେ। ତ ବିଲକୁଲ ବି ଏଥିରେ ମାନେ ପାଣି ରଖିବେନି। ତ ମଝିରେ କ'ଣ କରିବା ନା, ଆମେ ଏଥିରେ ଆଡ଼୍ କରିଦେଇଛେ ମାନେ କର୍ଣ୍ଣଫ୍ଲାୱାର ଗୋଳ। ମୁଁ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ନେଇଯାଇଥିଲି, ତାକୁ ଗରମ ପାଣିରେ ଏମିତି ଗୋଳି ଦେଇକି ମଝିରେ ଆଡ଼୍ କରିଦେଇଥିଲି। କାହିଁକିନା ଯେହେତୁ ଆମେ ଗୋଟେ ମାନେ କ'ଣ ଗୋଟେ ବାଇଣ୍ଡିଙ୍ଗ ଦେବା ସେଥିରେ, ତ ସେଥିଲାଗି ମୁଁ ଏଥିରେ କର୍ଣ୍ଣଫ୍ଲାୱାର ମାନେ ଗୋଳଟା ଆଡ଼୍ କରିଛି। ଯଦି ଆପଣ ତାକୁ ଏମିତି ନର୍ମାଲ ରଖିକି ଖାଇବେ, ତାହେଲେ ଚଳିବ। ତ ଯେହେତୁ ମୋ ପୁଅର ମାନେ ଜିଦ୍ଟା ସବୁବେଳେ ବାଟୁଳା ଟାଇପ୍ର ହେଲେ, ମାନେ ଯେମିତି ହାତକୁ ଧରି ହେଉଥିବ, ତ ଟିକେ ମାନେ ତାକୁ ଭଲ ଲାଗେ ଖାଇବା ପାଇଁକି, ତ ସେଥିଲାଗି ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳ ଆଡ଼୍ କରିଥିଲି। ଯଦି ଆପଣ କ୍ୟାଣ୍ଡି ବନେଇବା ପାଇଁ ଚାହାନ୍ତି, ଏଇଟା ବି କାମ ଦେବ। ତ ଏବେ କ'ଣ କରିବା ନା, 10 ମିନିଟ୍ ପୁଣି ଆଉ ଥରେ ଘାଣ୍ଟିକି ତାକୁ ପୁରା ଥିକ୍ ବନେଇ ଦେଇଥିଲି। ତାର କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ତ ଏଇଠି ଆମର ବନିକି ରେଡ଼ି ହେଇଗଲା ଅଁଳାର, ମାନେ ଏଇଟା ଚମନପ୍ରାସ ୟାକୁ ବି କହିପାରିବେ। ଏମିତି ଯଦି ଆପଣ ବନେଇକି ଖାଇବେ, ଗୋଟେ ଡବାରେ ଷ୍ଟୋର୍ କରି ରଖିବେ, ତ ଚମନପ୍ରାସ ଭଳିଆ କାମ ଦେବ। ରୁଟି।
ରୁଟିରେ ଆପଣ ମଡ଼େଇ ଖାଇପାରିବେ, ସେମିତି ବି ଆପଣ ଚାମଚରେ ବି ଖାଇପାରିବେ। ମୁଁ ତ ପ୍ରାୟ ରୁଟିରେ ଖାଏ, ତ ସେଥିଲାଗି କହିଦେଲି ରୁଟିରେ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଏଠି ଆମର ରେଡ଼ି ହେଇଗଲା, ଆପଣମାନଙ୍କୁ ଦେଖିଦେଉଛି। ଥଣ୍ଡା ହେଇଗଲେ ମୁଁ ତାକୁ କଟ୍ କରିବି। ତ ଦେଖିପାରୁଥିବେ, ଗୁଆ ଘିଅର ଯେହେତୁ ବନେଇଥିଲି, ତାର ମାନେ ବହୁତ ବଢ଼ିଆ ସାଇନିଂ କରୁଛି। ତ ସେଦିନ ଯେହେତୁ ରାତିରେ ବନେଇଥିଲି, ଆଉ ମାନେ ମୁଁ ଇଏ କଲିନି, ମାନେ ତାକୁ କାଟିକି ରଖିଲିନି। ତ ସକାଳ ହେଲା ପରେ ମୁଁ ତାକୁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଏମିତି କାଟିକି ମାନେ ରଖିବି ବୋଲିକି ଭାବିଲି, କିନ୍ତୁ ମୋ ପୁଅକୁ ଜମା ଏମିତି କାଟିଲେ ଭଲ ଲାଗେନି ତାକୁ ଏମିତି। ତ ସେଥିଲାଗି ସାଙ୍ଗମାନେ, ମୁଁ ତାକୁ କ'ଣ କଲି ନା, ଆଉ ଥରେ ତାକୁ ମାନେ ଗୋଟେ ଗୋଟେ ବାଟୁଳା ଟାଇପ୍ର ବନେଇକି ରଖିଦେଲି। ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଗୋଲ ଗୋଲ ଭାବରେ ବନେଇଛି। ତ ଏମିତି ବନେଇଲେ ତାକୁ ବହୁତ ହି ସହଜ, ଟକିନା ପାଟିରେ ପକେଇଦେବ, ପାଣି ପିଇଦେବ, ତା ପାଇଁକି ପୁରା ସହଜ। ତ ସେଥିଲାଗି ମୁଁ ଏମିତି ଟାଇପ୍ର ପୁଣି ଆଉ ଥରେ ବନେଇଲି। ତ ଏବେ ସାଙ୍ଗମାନେ, କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିର ଏ ରେସିପି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆପଣ ଏହାକୁ ସାଙ୍ଗମାନେ ପିଲାଙ୍କୁ ଖାଲି ପେଟରେ ସକାଳୁ ଦେବେ। ମୁଁ ତ ଏମିତି ଦିଏ, ମୋର କାମ ଦିଏ ପିଲାମାନଙ୍କର, ମୋ ସହିତ ବି ଏମିତି କାମ ଦିଏ। ଘରେ ବି ଆମର ସମସ୍ତେ ବି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଗୋଟେ ଅଁଳା କ୍ୟାଣ୍ଡି ମାନେ ପ୍ୟାକେଟ୍ ଭିତରେ ତାକୁ ଷ୍ଟୋର୍ କରିକି ରଖିଦିଏ ଫ୍ରିଜରେ। ତ ସବୁବେଳେ ଆମେ ଖାଉ। ଏମିତି ବି ନର୍ମାଲ ଆପଣ ମାନେ ଯଦି ସପ୍ତାହ ପାଇଁକି ବନେଇକି ରଖିଦେବେ, ବାହାରେ ବି ଚଳିବ, କିଛି ବି ଖରାପ ହବନି। ଯେହେତୁ କୋଟେଡ଼ ଅଛି ଗୁଆ ଘିଅରେ, ବିଲକୁଲ ବି କିଛି ହବାର ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।